ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ବରଗଡ଼ର ଅତାବିରାରେ ଚାଲିଛି ଏନ୍ଏସି ନିର୍ବାଚନ। ହିନ୍ଦୋଳର 16ଟି ୱାର୍ଡରେ ନେତା ବାଛୁଛନ୍ତି ଜନତା। ମୋଟ 9863 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 16ଟି ବୁଥରୁ 8ଟି ଉତ୍ତେଜନା ପ୍ରବଣ ଏବଂ 4ଟି ଅତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ 2ଟି ପିଙ୍କ ବୁଥ୍ କରାଯାଇଛି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ 50 ଜଣ କାଉନସିଲର ଏବଂ ଅଧ୍ୟକ୍ଷ ପାଇଁ 3 ଜଣ ପ୍ରାର୍ଥୀ ରହିଛନ୍ତି। ସେପଟେ ଅତାବିରା ଏନ୍ଏସିରେ 12ଟି ୱାର୍ଡ ରହିଛି। ଭୋଟ ଦେଇ ନିଜ ମନପସନ୍ଦର ପ୍ରତିନିଧି ବାଛୁଛନ୍ତି 13,020 ଜଣ ଭୋଟର। ଅତାବିରାରେ ଅଧ୍ୟକ୍ଷ ପଦ ପାଇଁ 4 ଜଣ ପ୍ରାର୍ଥୀ ଥିବାବେଳେ ମୋଟ 39 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଆସନ୍ତା 5 ତାରିଖରେ ଫଳାଫଳ ପ୍ରକାଶ ପାଇବ।
ମୁଇଁ ପହଲା ଭୋଟ ଦେଇ ଯାଇଛି ବୋଲିକି ମୋତେ ବହୁତ ଉତ୍ସାହ ଲାଗୁଛି। ଆଉ ମୁଇଁ ଭୋଟ ଦେମି, ଯିଏ ଭଲ୍ କାମ କରବା ଆମର ଏନ୍ଏସି ଲାଗି, ମୁଇଁ ତାହାକୁ ଭୋଟ ଦେମି।
ହଁ, ଖୁସି ତ ବହୁତ ଅଛେ। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଦଉଛେ, ଆଉ ଯିଏ ଠିକ୍ କାମ କରିବେ ସେମାନଙ୍କୁ ହିଁ ମୁଇଁ ଭୋଟ ଦେଇକି ମୋର ଭୋଟଟା ଦେମି। ଏଇଟା ତ କେନ୍ତା କାଣା ହେସି ନା ଜାନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଖୁଛେ କେନ୍ତା କାଣା ହେବା ଯେ। ସଠିକ୍ କ୍ୟାଣ୍ଡିଡେଟ୍ ଯିଏ ଆମର ୱାର୍ଡ ଲାଗି ଠିକ୍ ଠାକ୍ ସବୁ କରିବେ, ସେମାନଙ୍କୁ ହିଁ ଆମେ ବିଜୟ କରମୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ହିନ୍ଦୋଳରୁ ଯୋଡ଼ି ହେଉଛନ୍ତି ସତ୍ୟସ୍ୱରୂପ ଦାସ, ଆମ ରିପୋର୍ଟର, ଏବଂ ବରଗଡ଼ ଅତାବିରାରୁ ଆମ ସହିତ ଯୋଡ଼ି ହେଉଛନ୍ତି ହିମାଂଶୁ ନନ୍ଦ। ପ୍ରଥମେ ସତ୍ୟସ୍ୱରୂପ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ହିନ୍ଦୋଳରେ ସକାଳ 8ଟାରୁ ଭୋଟିଂ ଆରମ୍ଭ ହେଇଗଲାଣି, 9ଟା ପର୍ଯ୍ୟନ୍ତ ଆପଣ କେମିତି ଦେଖୁଛନ୍ତି ଭୋଟିଂ ପ୍ରକ୍ରିୟା? ଶାନ୍ତି ଶୃଙ୍ଖଳାରେ ଚାଲିଛି ତ ସବୁକିଛି?
ଦେଖନ୍ତୁ, ହିନ୍ଦୋଳ ନିର୍ବାଚନ ଯଦି କହିବା, ଏନ୍ଏସି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 8ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ ଅଛୁ ବର୍ତ୍ତମାନ 3 ନମ୍ବର ୱାର୍ଡରେ ଏବଂ 3 ନମ୍ବର ବୁଥରେ। ଦେଖିପାରୁଥିବେ, ଆମ ସହିତ ମଧ୍ୟ ଆମ ସହଯୋଗୀ ବିକ୍ରମ ସାହୁ ମଧ୍ୟ ଅଛନ୍ତି। ଆମେ ସିଧାସିଧି ଆଗ ଦେଖୁଥିବେ ଲୋକମାନେ କିପରି ଲାଇନରେ ଛିଡ଼ା ହୋଇଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା, ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି। ମା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେବେଳେ ଠିଆ ହେଲେଣି? କେମିତି କ'ଣ ପ୍ରାର୍ଥୀ ବାଛିବେ ବୋଲି ଆପଣ ଭାବୁଛନ୍ତି? କ'ଣ ସବୁ ଆବଶ୍ୟକତା ରହିଛି ହିନ୍ଦୋଳ ଏନ୍ଏସିର, ଯାହାକି ଆପଣ ଆଜି ଭୋଟ ଦେବା ପାଇଁ ଆସୁଛନ୍ତି ସେଭଳିଆ ପ୍ରାର୍ଥୀ ବାଛିବା ପାଇଁ?
ମେଡିକାଲର ତ ମୁଖ୍ୟ ମେଡିକାଲ।
ମୁଖ୍ୟ ମେଡିକାଲ। ଦେଖନ୍ତୁ, ମୁଖ୍ୟ ମେଡିକାଲ କଥା ଯଦି କହିବା କି ମେଡିକାଲର ସମସ୍ୟା ଅଛି, ତେଣୁ ଯୋଉ ପ୍ରାର୍ଥୀ ତାଙ୍କର ମେଡିକାଲର ସମସ୍ୟା ଦୂର କରିପାରିବେ, ସେଭଳିଆ ପ୍ରାର୍ଥୀ ସେମାନେ ବାଛିବେ ବୋଲି କହୁଛନ୍ତି। ମା ମାନେ ଅଛନ୍ତି ଅନ୍ୟମାନେ। ମାଉସୀ, କେତେବେଳେ ଛିଡ଼ା ହେଲେଣି? ଭୋଟ ଦେବାକୁ ଆସିଛନ୍ତି, ଆପଣ କେମିତିଆ ପ୍ରାର୍ଥୀ ଆଜି ବାଛିବାକୁ ଚାହୁଁଛନ୍ତି? କେମିତିଆ ପ୍ରାର୍ଥୀ ମା ବାଛିବେ ଆପଣ? ମୁଖ୍ୟ ସମସ୍ୟା ମେଡିକାଲ, ଆଉ ରାସ୍ତାଘାଟ ଅନ୍ୟ ସବୁ ଯିଏ କାମ କରିବ। ଦେଖନ୍ତୁ, ଯଦି ହିନ୍ଦୋଳ କଥା କହିବା, ସିଧାସଳଖ 3 ଜଣ ପ୍ରାର୍ଥୀ, ଯିଏ କେଶବ ଚନ୍ଦ୍ର ପ୍ରଧାନ ବିଜେଡିରୁ, ସୌଭାଗିନୀ ପ୍ରଧାନ ବିଜେପି ଏବଂ ରୀତା ପଲେଇ କଂଗ୍ରେସରୁ। ଏବଂ ବିଶେଷ କରି ଯଦି କହିବା, 9863 ଭୋଟର ଅଛନ୍ତି, ସେଥିରୁ 16ଟି ୱାର୍ଡ, 16ଟି ବୁଥରେ ନିର୍ବାଚନ ହେଉଛି। 50 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଅର୍ଥାତ୍ 16ଟି ୱାର୍ଡ ପାଇଁ 50 ଜଣ କ୍ୟାଣ୍ଡିଡେଟ୍ଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ ଏବଂ 3 ଜଣ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି। ସର୍ବମୋଟ 53 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ଇଭିଏମ୍ ଭିତରେ ନିଶ୍ଚିତ ଭାବରେ ହେବ। ଏବଂ ଯଦି କହିବା, ପ୍ରତ୍ୟେକ ୱାର୍ଡରେ 2ଟି ଲେଖାଏଁ ଇଭିଏମ୍ର ବନ୍ଦୋବସ୍ତ କରାଯାଇଛି, ପିଙ୍କ ବୁଥ୍ 2ଟି କରାଯାଇଛି। ଏଇ ଗୋଟିଏ ଅଛି ଆମେ 3 ନମ୍ବର ୱାର୍ଡ, ଆଉ ଗୋଟେ 6 ନମ୍ବର ୱାର୍ଡ, 2ଟି ପିଙ୍କ ବୁଥ୍ କରାଯାଇଛି। ଏବଂ ଆସନ୍ତା 5 ତାରିଖରେ ଯେଉଁ ଗଣତି ହେବ, ସେ ଗଣତିରେ ସ୍ପଷ୍ଟ ଭାବେ ଜଣାପଡ଼ିବ କିଏ ବାଜି ମାରିବ, କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ ସିଧାସଳଖ। କିନ୍ତୁ ଗୋଟିଏ ପଟେ କହିବା, ଯଦି ସୁରକ୍ଷା ଦୃଷ୍ଟିରୁ ଆଡିସନାଲ ଏସ୍ପି 2 ଜଣ, ଡିଏସ୍ପି 6 ଜଣ, ଇନ୍ସପେକ୍ଟର 5 ଜଣ, ଏଏସ୍ଆଇ 18 ଜଣ, ହାବିଲଦାର ଜଣେ, ଓଏସ୍ଏଫ୍ 81 ଜଣ, କନେଷ୍ଟବଳ 22 ଜଣ, ହୋମଗାର୍ଡ 23 ଜଣ ଏବଂ ବିଶେଷ କରି ମୋବାଇଲ ସ୍କ୍ୱାଡ ପାର୍ଟି ସୁରକ୍ଷା ପାଇଁ 4 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସେକ୍ଟର 2 ଜଣ ଅଛନ୍ତି ଏବଂ 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଏବଂ ଯଦି କହିବା, ଏସବୁ ହିନ୍ଦୋଳ ଗୁଡ଼ିକରେ 2ଟି ଅତି ପ୍ରବଳ ଯେଉଁ ଏରିଆ ଅଛି, 2ଟି ଅତି ପ୍ରବଳ ବୁଥ୍ ଅଛି, ଯେଉଁଠିକି ହାୟର ସେନ୍ସିଟିଭ ଆମେ କହିପାରିବା। ଦେଖିପାରୁଥିବେ, ହ୍ୱିଲ୍ ଚେୟାର ମଧ୍ୟ ବନ୍ଦୋବସ୍ତ କରାଯାଇଛି ପିଙ୍କ ବୁଥ୍ ପାଇଁ। ସ୍ୱତନ୍ତ୍ର ମହିଳାମାନେ ମଧ୍ୟ ଭୋଟ ଦେଉଛନ୍ତି। ଆପଣମାନେ ଦେଖିପାରିବେ, ଗୋଟେ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ସେମାନେ ଭୋଟ ଦେଉଛନ୍ତି। ମା ମାନେ ଭୋଟ ଦେବାକୁ ଆଜି ଆସିଛନ୍ତି। 3ଟା ସୁଦ୍ଧା ଭୋଟ କାର୍ଯ୍ୟକ୍ରମ ସରିବ। ଯିବା କିଛି ମାଆଙ୍କୁ ଆମେ ପଚାରିବା। ମା, କ'ଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେବେଳେ ଛିଡ଼ା ହେଲେଣି?
ଆମେ ଭୋଟ ଦେବାକୁ ଆସିଛୁ, 10 ମିନିଟ୍ ହେଲା ଛିଡ଼ା ହେଇଛୁ ଧାଡ଼ିରେ। ଆଉ
କିଭଳି ପ୍ରାର୍ଥୀ ଆପଣ ବାଛିବେ?
ଯେ ଭଲ କାମ କରିବ ସେ ତାଙ୍କୁ ବାଛିବୁ।
କଣ ସବୁ ସମସ୍ୟା ଗୁଡ଼ିକ ରହିଛି ମା?
ସମସ୍ୟା ଆମ ମେଡିକାଲଟା ଟିକେ ଯୋଉ ଡକ୍ଟରମାନଙ୍କ ପାଇଁ ଟିକେ ଆମ ସମସ୍ୟା ରହୁଛି। ଆମର ରେଫର କରିଦଉଛନ୍ତି ଅନୁଗୁଳ କିମ୍ବା ଢେଙ୍କାନାଳ, କଟକ। ତେଣୁ ସେଇଥିପାଇଁ ଆମେ ଟିକେ ଚାହୁଁଛୁ ଅଧିକ ଡକ୍ଟର ଟିକେ।
ଅଧିକ। ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ମେଡିକାଲର ଯୋଉ ଅସୁବିଧା ରହିଛି, ମେଡିକାଲ ସମସ୍ୟା ରହିଛି, ତାଙ୍କ ଝିଅ ଯୋଉ ପ୍ରାର୍ଥୀ ତାଙ୍କର ମେଡିକାଲ ସମସ୍ୟାକୁ ଦୂର କରିପାରିବ, ସେ ସେଭଳି ପ୍ରାର୍ଥୀ ବାଛି। ଦେଖୁଥିବେ କିପରି ଭାବେ ଭୋଟ ଦିଆଯାଉଛି। ସବୁ ମାନେ ଲୋକମାନେ ଆସିକି ସିଧାସଳଖ ଭୋଟ ଦାନ କରୁଛନ୍ତି ଏବଂ ଅଫିସର ମାନେ ସମସ୍ତେ ବସିକି ସୁଚାରୁ ରୂପେ ତାଙ୍କର ପୋଲିଂ ଅଫିସର କଥା କୁହନ୍ତୁ, ସୁଚାରୁ ରୂପେ ସେମାନେ ଭୋଟ ଦାନ କରୁଛନ୍ତି। ଆପଣ ମା ଭୋଟ ଦେଲେ? ଆପଣ ଭୋଟ ଦେଲେ? ବର୍ତ୍ତମାନ କିଭଳି ପ୍ରାର୍ଥୀ ଆପଣ ବାଛୁଛନ୍ତି? ଦେଖନ୍ତୁ, ଯେହେତୁ
ନିଶ୍ଚିତ ଭାବରେ ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି ସତ୍ୟସ୍ୱରୂପ, ଏବଂ 3 ନମ୍ବର ୱାର୍ଡରୁ ଆମେ ମଧ୍ୟ ଦୃଶ୍ୟ ଦେଖୁଛେ। ସେ ମହିଳା ଭୋଟରଙ୍କ କଥା କୁହନ୍ତୁ ବା ପୁରୁଷ ଭୋଟରଙ୍କ କଥା କୁହନ୍ତୁ ବା ବରିଷ୍ଠ ନାଗରିକ, ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ଚାଲିଛି। ମୁଁ ଟିକେ ଆପଣଙ୍କୁ ଅଟକାଇ ଦେବା ପାଇଁ ଚାହିଁବି, ଅତାବିରା ଯିବା ପାଇଁ ଚାହିଁବି। ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, କେମିତି ଦେଖୁଛନ୍ତି ଅତାବିରା ଏନ୍ଏସି ପାଇଁ ଭୋଟିଂ?
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବରେ ଆଜି ଅତାବିରା ଏନ୍ଏସି ବାସୀ ସାମିଲ ହୋଇଛନ୍ତି। ଅତାବିରା ଯୋଉ ଏନ୍ଏସି ବାସୀ ଅଛନ୍ତି, ଏଠି 13,520 ଭୋଟର ଆଜି ତାଙ୍କର ମତଦାନ କରିବାକୁ ମତଦାନ କେନ୍ଦ୍ର ଗୁଡ଼ିକରେ ସେମାନେ ବର୍ତ୍ତମାନ ଆସି ସାରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ବହୁତ ସୁନ୍ଦର ଭାବରେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଜାରି ରହିଛି। ଆଜି ସକାଳ 8ଟାରୁ ପୂର୍ବରୁ ଯୋଉ ମକପୋଲ ଥିଲା, ମକପୋଲ ପରେ ବର୍ତ୍ତମାନ ସମୟରେ ଭୋଟଦାତା ମାନେ ଭୋଟ ଦେଉଛନ୍ତି। ବର୍ତ୍ତମାନ ସମୟରେ ନ୍ୟୁ ଭୋଟର ମାନେ ମଧ୍ୟ ଭୋଟ ଦେଉଛନ୍ତି। ପୁରୁଷ ଭୋଟର, ମହିଳା ଭୋଟର ସମସ୍ତେ ଭୋଟ ଦେଉଛନ୍ତି ଏବଂ ନିଜ ନିଜର ମତକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ଆମେ କଥା ହେଇପାରିବା, ଯୋଉ ଭୋଟର ଅଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। କଣ କହିବେ ଆଜ୍ଞା, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛି ଆପଣ ଆଜି ଗଣତନ୍ତ୍ରର ମହାପର୍ବରେ ସାମିଲ ଅଛନ୍ତି, କଣ କହିବେ?
ଆଜ୍ଞା ଦେଖୁନ୍, ଭୋଟଟା ହଉଛି ଆମର ଅଧିକାର ସମସ୍ତଙ୍କର। ଆଉ 5 ବର୍ଷ ଯେହେତୁ ଥରେ ହଉଛି, ଆଉ ଆମର ସେ ଅଧିକାରକେ ଆମେ ସାବ୍ୟସ୍ତ କରବାର୍ ଲାଗି ଆସିଛୁଁ। ଆଉ ନିଶ୍ଚୟ ଭାବେ ଆମେ ଭୋଟ ଦେମୁ ଆଉ ସଠିକ୍ କ୍ୟାଣ୍ଡିଡେଟ୍କେ ଦେମୁ, ଯିଏ 5 ବରଷ ତକ୍ ହଉ ଅବା ଜୀବନ ଭର ଆମର୍ ସାଙ୍ଗେ ରହେବା, ଆମର୍ ସବୁ କାମ କରବା, ଯିଏ ଆମର ଡେଭଲପମେଣ୍ଟ କରବା, ତାହାକେ ହିଁ ବାଛମୁ ଆମେ। ହେଥିର୍ଲାଗି ଭୋଟ ଦେବାର୍ ଲାଗି ଆସିଛୁଁ ଆମେ।
ନିହାତି ଭାବେ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, ଭୋଟ ଦେବା ପାଇଁ ଆପଣ ଆସିଛନ୍ତି, ପିଙ୍କ ବୁଥକୁ ଆସିଛନ୍ତି, କଣ କହିବେ ଆଜ୍ଞା?
ଭୋଟ ଦେବାର ବହୁତ ଖୁସି ହେ। 5 ବର୍ଷ ତ ଥରେ ଆମର ଏଇ ଭୋଟ ହଉଛି। ଆମର ଅଞ୍ଚଳର କେ ଡେଭଲପ କରିବେ, ଆମର ଉନ୍ନତି କିଏ ଦେଖିବେ, ଆମେ ତାଙ୍କର ସାଙ୍ଗେ ରହିବୁ ଆଉ ତାକୁ ଭୋଟ ଦେଇକରି ଆମେ ଜିତେଇବୁ। ଆର୍ ଭୋଟ ଦେବାର ଆମର ବହୁତ ଆମର ହକ୍ ହେ, ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଶୁଣୁଥିଲେ, ଏଠି ଭୋଟଦାତା ମାନେ ଭୋଟ ଦେବା ପାଇଁ ଭୋଟ ଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏମାନେ ଭୋଟ ଦେବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ଚାଲିଛି। ହିମାଂଶୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ହିମାଂଶୁ ନନ୍ଦ ବରଗଡ଼ ଅତାବିରାରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏନ୍ଏସି ନିର୍ବାଚନ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ସେପଟେ ହିନ୍ଦୋଳ 3 ନମ୍ବର ୱାର୍ଡରୁ ଆମ ସହିତ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ଧନ୍ୟବାଦ।